ଜମି ଅଡୁଆରେ ଫସିଥିବା ଯୋଗାଣ ମନ୍ତ୍ରୀଙ୍କ ବଢ଼ିଲା ସମସ୍ୟା। ସତ୍ୟପାଠରେ କୃଷ୍ଣ ପାତ୍ର ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣି ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ଓ କଂଗ୍ରେସର ଦାବି। ସେପଟେ ପ୍ରତିକ୍ରିୟା ନ ଦେଇ ମନ୍ତ୍ରୀ ମୁହଁମୋଡ଼ି ଚାଲିଯିବାରୁ ବଢ଼ିଲା ସନ୍ଦେହ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରୋଟି ବିଭାଗର 5 ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ପ୍ରସ୍ତାବ ଉପରେ ମୋହର। 5 ବର୍ଷର ଅତିରିକ୍ତ 57,000 ହେକ୍ଟରକୁ ଅଧିକ ଜମିକୁ ଜଳସେଚନ କରିବା ଲକ୍ଷ୍ୟ। Odisha Good and Tax Act 2008 ସଂଶୋଧନ ପ୍ରସ୍ତାବକୁ ମୋହର। ଦୀର୍ଘଦିନ ପରେ ମହାନଦୀ ଜଳ ବିବାଦର ପୁଣି ହେଉଛି ଶୁଣାଣି। ଆସନ୍ତାକାଲି ଟ୍ରାଇବୁନାଲରେ ଓଡ଼ିଶାର ଆଭିମୁଖ୍ୟ ଉପରେ ନଜର। ଆପୋଷ ସମାଧାନ ସପକ୍ଷରେ ଅଛନ୍ତି ମୋହନ ସରକାର। ବିରୋଧୀ ମାଗିଲେ ସ୍ପଷ୍ଟୀକରଣ, କେମିତି ଚାହୁଁଛ ସମାଧାନ? ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାରେ ତନାଘନା। 7 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତିଙ୍କୁ ଘନ ଘନ ଜେରା। ଲ୍ୟାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର ବଢୁଛି ସନ୍ଦେହ। କେଳେଙ୍କାରୀରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କୁ ବାନ୍ଧିବା ପାଇଁ ବଢ଼ିଲାଣି ଦାବି। ଏପଟେ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା। ଚନ୍ଦକାରେ ମୋରମ ଲୁଟ୍। କ୍ୟାମେରା ଦେଖିବା ପରେ ବିଳିବିଳେଇ ଉଠିଲା ବନ ବିଭାଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଅଭୟାରଣ୍ୟରେ ଯାଇ କଲେ ମାପଚୁପ। ଲୁଟ୍ କଥା ସ୍ୱୀକାର କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ଡିଏଫ୍ଓ। ସରିବାକୁ ବସିଲାଣି ଶ୍ରାବଣ। ବିଭିନ୍ନ ଜିଲ୍ଲାରୁ ଆସୁଛି ନିଅଣ୍ଟିଆ ବର୍ଷାର ଦୃଶ୍ୟ। ଉପକୂଳର କିଛି ଅଞ୍ଚଳରେ ସ୍ଥିତି ସଙ୍ଗୀନ। କେଉଁଠି ବନ୍ୟା ଆଣିଛି ମୌସୁମୀ ବର୍ଷା ତ ଆଉ କେଉଁଠି ଚାଷ ପାଇଁ ନାହିଁ ଟୋପାଏ ପାଣି। ଚିନ୍ତାରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାର ଚାଷୀ। ଦିଲ୍ଲୀରେ ବିଜେଡି ସଂସଦୀୟ ଦଳରେ କେ ଜୁନିୟର କମ୍ପିଲେ, ସିନିୟର ସାଇଲେଣ୍ଟ। ଅପରେସନ ସିନ୍ଦୁର ଆଲୋଚନାରେ କହିବାକୁ ସୁଯୋଗ ପାଇଲେନି ମୁନା ଖାଁ ଓ ଦେବାଶିଷ ସାମନ୍ତରାୟ। ନବୀନ ନିବାସରୁ ଯାଇଥିଲା କି ନିର୍ଦ୍ଦେଶ? ପଶ୍ଚିମ ଓଡ଼ିଶା ପରେ ଉପକୂଳ ଓଡ଼ିଶାରୁ ଆସିଲା କଫ୍ ସିରପ୍ର କଳା କାରବାର। ଔଷଧ ନାଁରେ ବିଷ ବିକୁଛନ୍ତି ଦଲାଲ। ବାଦାମବାଡ଼ିରୁ ମଞ୍ଚେଶ୍ୱର ଯାଏ ରେଡ୍ ପରେ ମିଳିଲା 60 ଲକ୍ଷରୁ ଅଧିକ ମୂଲ୍ୟର କଫ୍ ସିରପ୍। ଉଠିଲା ପ୍ରଶ୍ନ ଯେ କେବେ ଧରାପଡ଼ିବେ ସାମ୍ରାଜ୍ୟ ପଛର ଚେହେରା। 23ତମ ରାଜ୍ୟ କ୍ୟାବିନେଟ୍ରେ 5 ପ୍ରସ୍ତାବ ଉପରେ ବାଜିଲା ମୋହର। ଚାରୋଟି ବିଭାଗର 5ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ଅର୍ଥ, ଜଳସମ୍ପଦ, ଆଇନ ବିଭାଗର ଗୋଟିଏ ଲେଖା ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର 2ଟି ପ୍ରସ୍ତାବକୁ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାକୁ ଅତିରିକ୍ତ 5 ବର୍ଷ ପାଇଁ 2025-26ରୁ 2029-30 ଯାଏ ଆନୁମାନିକ 2738 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ 3331ଟି ନୂତନ ଆଡ଼ିବନ୍ଧ ଓ 3529ଟି ଆଡ଼ିବନ୍ଧର ପୁନରୁଦ୍ଧାର କରି ଜଳସେଚନକୁ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା 57,525 ହେକ୍ଟର ଜମିକୁ ଅତିରିକ୍ତ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ସେହିପରି ବିଏନ୍ଏସ୍ଏସ୍ ଲାଗୁ ପରେ ଆବଶ୍ୟକ ହୋଇଥିବା ଓଡ଼ିଶା ଜିଲ୍ଲା ଓ ସିଭିଲ କୋର୍ଟର ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ର ସଂଶୋଧନ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ 2017ର ସଂଶୋଧନ ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। ଚାରୋଟି ବିଭାଗର 5 ପ୍ରସ୍ତାବକୁ ଅନୁମୋଦନ ମିଳିଛି ଆଜି କ୍ୟାବିନେଟ୍ରେ। ଏହି ଯୋଜନାରେ 3331ଟି ନୂତନ ଆଡ଼ିବନ୍ଧ ନିର୍ମାଣର ଲକ୍ଷ୍ୟ ରହିଛି। 57,525 ହେକ୍ଟର ଜମିକୁ ଅତିରିକ୍ତ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଓଡ଼ିଶା ଜିଲ୍ଲା ଏବଂ ସିଭିଲ କୋର୍ଟର ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ର ସଂଶୋଧନକୁ ଅନୁମୋଦନ ମିଳିଛି। ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ 2017ର ସଂଶୋଧନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ଚାରୋଟି ବିଭାଗର 5ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ସରକାର।
ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମତି ଦିଆଯାଇଥିଲା। ଏହି ଯୋଜନାରେ ଅବଧି 2025-26ରୁ 2029-30 ପର୍ଯ୍ୟନ୍ତ ରହିବ। 2738 କୋଟିର ବ୍ୟୟ ହେବ, ଟଙ୍କା ସାଙ୍କସନ୍ ହେଇଛି ଏବଂ 57,525 ହେକ୍ଟର ଅତିରିକ୍ତ ଜଳସେଚନର ସୁବିଧା ସୃଷ୍ଟି ହେବ ଏବଂ ଯେଉଁ ପୁରୁଣା ଇରିଗେସନ କାପାସିଟି ଥିଲା ସେଇଟା ମରାମତି କରିକି 41,000 ହେକ୍ଟରର ଜଳସେଚନ କାପାସିଟି ଆଉ ମରାମତି କରିକି ଆଉ ଥରେ ରିଷ୍ଟୋର କରାଯିବ। ଏ ଯୋଜନା ଅନ୍ତର୍ଗତରେ ଚେକ୍ ଡ୍ୟାମ୍ ତିଆରି ହେବ।
ମହାନଦୀ ଜଳକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲରେ ବାରମ୍ବାର ଆଲୋଚନା ବି ହୋଇଛି, କିନ୍ତୁ ଫଳ ଶୂନ। ନା ଛତିଶଗଡ଼ ସରକାର ଓଡ଼ିଶାର କଥା ଶୁଣୁଛନ୍ତି, ନା କେନ୍ଦ୍ର ସରକାର ନ୍ୟାୟ ଦେଉଛନ୍ତି। ଏହାରି ଭିତରେ ପୁଣି ଥରେ ଟ୍ରିବ୍ୟୁନାଲରେ ହେବାକୁ ଯାଉଛି ଶୁଣାଣି। କାଲି ଟ୍ରିବ୍ୟୁନାଲରେ ମହାନଦୀ ଶୁଣାଣି, କଣ ରହିବ ସରକାରଙ୍କ ଆଭିମୁଖ୍ୟ? ମହାନଦୀ ଜଳ ବିବାଦ ସମାଧାନ ପାଇଁ ଆସନ୍ତାକାଲି ଟ୍ରିବ୍ୟୁନାଲରେ ହେବାକୁ ଯାଉଛି 44ତମ ଶୁଣାଣି। ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ଏହି ଶୁଣାଣିରୁ କିଛି ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି। ଶୁଣାଣି ପୂର୍ବରୁ ଆଜି ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଓ ବିଭିନ୍ନ ଦଳର ନେତା ଏକାଠି ହୋଇ ବିବାଦର ଆପୋଷ ସମାଧାନ ନେଇ ଆଲୋଚନା କରିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆୟୋଜିତ ଏହି ଆଲୋଚନା ପରେ ସଂଗଠନ ପକ୍ଷରୁ ସରକାରଙ୍କୁ ଏକ ରିପୋର୍ଟ ଦିଆଯିବ।
ଆଲୋଚନାର ଭିତ୍ତିଭୂମି ହେଉଛି ଯଦି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ, ତାର କଣ୍ଡିସନ୍ କ'ଣ ରହିବ। ଆମର କହିବା କଥା ହେଉଛି, ପ୍ରଥମ କଣ୍ଡିସନ୍ ଯେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ଓଡ଼ିଶାର, ସେତିକି ପାଣି ପ୍ରଥମେ ଏଗ୍ରି କରୁ ଛତିଶଗଡ଼ ଯେ ଆମେ ଏତିକି ପାଣି ଛାଡ଼ିବୁ।
ପ୍ରଧାନମନ୍ତ୍ରୀଙ୍କର କର୍ତ୍ତୃତ୍ୱ ଅଛି, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପାଇଁ ସେ ଗ୍ୟାରେଣ୍ଟି ଦେଇଛନ୍ତି ଏସବୁ ସବୁ ସମସ୍ୟାର ସମାଧାନ ପାଇଁ। ଯଦି ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଉପରେ ଠିକଣା ଚାପ ପ୍ରକୃତରେ ପଡ଼ିବ, ଏହାର ପ୍ରକୃତରେ ଯଦି ଆପୋଷ ସମାଧାନ ହେଇପାରିବ, ତାହେଲେ ଏହା ଉଭୟ ରାଜ୍ୟ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ।
ଗତ ଶୁଣାଣି ପରେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆପୋଷ ଆଲୋଚନା ଦ୍ୱାରା ମହାନଦୀ ବିବାଦର ସମାଧାନ ଏକ ଜଟିଳ ବ୍ୟାପାର ହୋଇଥିବାରୁ ସନ୍ଦେହ ରହିଛି। ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବେ ନା ନ୍ୟାୟିକ ଲଢ଼େଇ ଲଢ଼ିବେ, ରାଜ୍ୟ ସରକାର ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ବିରୋଧୀ।
ଯଦି ଆପୋଷ ଆଲୋଚନା ଜରିଆରେ ସମାଧାନ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଖୁସି ହେବେ। କିନ୍ତୁ ସମାଧାନଟା କ'ଣ, ଯାହା ଆପୋଷ ଆଲୋଚନା ଜରିଆରେ କରିବାକୁ ସରକାର ଚାହାନ୍ତି, ସେ ବିଷୟରେ ସରକାର ଗୋଟିଏ ବିବୃତ୍ତି ରଖନ୍ତୁ, ଗୋଟେ ପ୍ରେସ୍ ଇସ୍ତାହାର ପ୍ରକାଶ କରନ୍ତୁ।
ମହାନଦୀକୁ ନେଇ ବିବାଦ ଲାଗି ରହିଥିଲେ ବି ଉପର ମୁଣ୍ଡରେ ନୂଆ ପ୍ରକଳ୍ପ ଜାରି ରଖିଛି ଛତିଶଗଡ଼। ତେଣୁ କାଲିର ବୈଠକରେ ଓଡ଼ିଶା ସରକାର କେଉଁ ତଥ୍ୟ ରଖିବେ, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଏହା ଭିତରେ 12 ଦିନ ବିତିଲାଣି। ପ୍ରଶ୍ନ କେଳେଙ୍କାରୀ କରିଥିବା ଅଭିଯୋଗରେ 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲାଣି। କିନ୍ତୁ ଏତେ ବଡ଼ କେଳେଙ୍କାରୀର ମାଷ୍ଟରମାଇଣ୍ଡ କିଏ, ସେହି ରହସ୍ୟ ଉପରୁ ପରଦା ହଟାଇ ପାରିନି ତଦନ୍ତକାରୀ ସଂସ୍ଥା।
ଓଟିଇଟି କେଳେଙ୍କାରୀ, ବନ୍ଧା ହେଲେଣି 7 ଜଣ। ସନ୍ଦେହରେ ବୋର୍ଡ ଉପସଭାପତିଙ୍କ ଭୂମିକା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣକ ପରେ ଜଣେ ଶିକ୍ଷକ ଗିରଫ ହେବା ପୁରା ଶିକ୍ଷକ ସମାଜ ମୁଣ୍ଡରେ କଳଙ୍କ ଲଗାଇଛି। ଦେଶର ଭବିଷ୍ୟତ ଗଢ଼ିବା କାର୍ଯ୍ୟରେ ନିୟୋଜିତ ଶିକ୍ଷକମାନେ ସହଜରେ ଟଙ୍କା ରୋଜଗାର ପାଇଁ ବାଟ ହୁଡୁଛନ୍ତି, ତାହା ପ୍ରମାଣିତ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି କେଳେଙ୍କାରୀର ମାଷ୍ଟରମାଇଣ୍ଡ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ।
ଯାହାର ସମ୍ପୃକ୍ତ ଥିବେ ସମସ୍ତଙ୍କର ଲିଗାଲ ଆକ୍ସନ୍ ନିଆଯିବ। ଆମ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଅଛି। ଯେଉଁ ଆପଣ ଭାବୁଛନ୍ତି ତାର କିଛି ନେଗ୍ଲିଜେନ୍ସ ଅଛି କି କ୍ରିମିନାଲ ନେଗ୍ଲିଜେନ୍ସ ଅଛି କି, ସେଟା ବି ଇନଭେଷ୍ଟିଗେସନ୍ କରାଯିବ।
ନିହାର ମହାନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କ ଭୂମିକା ସବୁଠୁ ସନ୍ଦେହରେ ରହିଛି। ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିବାରୁ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଘନ ଘନ ଜେରା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନି ତଦନ୍ତକାରୀ ସଂସ୍ଥା, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଏହାରି ଭିତରେ ନିହାର ମହାନ୍ତିଙ୍କ ସମ୍ପର୍କୀୟ ବି ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ଅସମର୍ଥିତ ସମ୍ବାଦ ଆସୁଛି ଯେ ସେ ଚାରୁ ମାଇଣ୍ଡ ୱାର୍କସ୍ ପ୍ରକୃତରେ ତାର ମାଲିକାନା ହେଉଛି ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜୋଇଁଙ୍କର। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏଇଟା ଏକ ଅତ୍ୟନ୍ତ ସାଂଘାତିକ ଘଟଣା।
ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ବୋର୍ଡରେ ଏତେ ବଡ଼ କେଳେଙ୍କାରୀ ଧରାପଡ଼ିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି କେଳେଙ୍କାରୀରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯିଏ ବି କରିଛି, ଯେତେ ବଡ଼ ଲୋକ ହୋଇଥାଉ ନା କାହିଁକି, ଛଡ଼ାଯିବ ନାହିଁ।
ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ କ୍ରାଇମବ୍ରାଞ୍ଚ ସେ ମୂଳ ପର୍ଯ୍ୟନ୍ତ ଯାଉ, ମୂଳରୁ ଉତ୍ପାଟନ କରିକି ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ବାହାର କରାଯାଉ। କାହା ରିଲେସନ୍ ଥାଇପାରନ୍ତି, ଖାସ୍ ଲୋକ ପାରନ୍ତି, କିଏ ବ୍ୟବସାୟ କରୁଥାଇପାରେ, ଟ୍ରେଡ଼ିସନାଲ୍ ବ୍ୟବସାୟ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ଼ ବ୍ୟବସାୟ ଏଇଟା।
ସରକାରଙ୍କର ସବୁକିଛି ମେଲା ଖୋଲାମେଲା ହେଇଯାଇଛି। ସରକାରଙ୍କ ପାଖରେ କୌଣସି ସୁରକ୍ଷା ହିଁ ନାହିଁ। ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ। ତେଣୁ ତାଙ୍କ ଉପରେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ବ୍ୟତୀତ ଯେଉଁ ହଜାର ହଜାର ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଗଲା, ତାଙ୍କ କଥା ସରକାର ତୁରନ୍ତ ବୁଝିବା ଦରକାର।
ଏଥିରେ କୌଣସି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନେ ନିଶ୍ଚୟ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡିତ ହେବେ।
ପ୍ରଶ୍ନ ଉଠୁଛି, ଉପସଭାପତିଙ୍କ ଲାପଟପକୁ କେମିତି ଆସିଲା ପ୍ରଶ୍ନପତ୍ରର ସଫ୍ଟ କପି? ପ୍ରଶ୍ନପତ୍ର ପଠାଇବା ପାଇଁ ମୁଦ୍ରଣ ସଂସ୍ଥାକୁ କିଏ ଦେଇଥିଲା ନିର୍ଦ୍ଦେଶ? ପ୍ରଶ୍ନପତ୍ର ଚୋରି ଓ ବିକ୍ରି ଘଟଣାର ମାଷ୍ଟରମାଇଣ୍ଡ ନୁହନ୍ତି ତ ଉପସଭାପତି? କ୍ୟାମେରା ପର୍ସନ ରଞ୍ଜନ, ସମୀର ଓ ସଞ୍ଜୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ଦ ଥିବା ଓଟିଇଟି ପରୀକ୍ଷା ଅଗଷ୍ଟ 31 ତାରିଖରେ ହେବ। ବୋର୍ଡ ପକ୍ଷରୁ ଓଟିଇଟି ପରୀକ୍ଷା କରାଯିବା ନେଇ ସୂଚନା ମିଳିଛି। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବାରୁ ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇଥିଲା। ଏବେ ଅଗଷ୍ଟ 31 ତାରିଖରେ ଓଟିଇଟି ପରୀକ୍ଷା କରିବାକୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଜମି ଅଡୁଆରେ ଫସିଥିବା ଯୋଗାଣ ମନ୍ତ୍ରୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ ମନ୍ତ୍ରୀଙ୍କ ଘେରାବନ୍ଦୀ ଆରମ୍ଭ କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ବିରୋଧରେ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ଓ ବିଜେଡି। ଅନ୍ୟପକ୍ଷରେ ଅଭିଯୋଗ ଉପରେ ପ୍ରତିକ୍ରିୟା ନ ରଖି ମନ୍ତ୍ରୀ ମୁହଁ ମୋଡ଼ି ଚାଲିଯିବା ସନ୍ଦେହକୁ ବଢ଼ାଇ ଦେଇଛି।
ବଢ଼ିଲା କୃଷ୍ଣ ପାତ୍ରଙ୍କ ଅଡୁଆ, ମୁହଁମୋଡ଼ି ଚାଲିଗଲେ ମନ୍ତ୍ରୀ, ବିରୋଧୀ ଉଠାଇଲେଣି ପ୍ରଶ୍ନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଡୁଆ ବଢ଼ାଇଥିବା ଏହି ଦୁଇଟି ଦସ୍ତାବିଜ ଉପରେ ନଜର। ଏବେ ପ୍ରଶ୍ନ ଉଠୁଛି, କୃଷ୍ଣ ପାତ୍ରଙ୍କ ପାଖରେ ଏହି 25 ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସମ୍ପୂର୍ଣ୍ଣ ରୂପେ ସତ୍ୟତା ଯେତେବେଳେ ପଦାକୁ ଆସିଛି, ଏଥିରେ କିଛି ନା କିଛି ତଥ୍ୟ ରହିଛି ଏବଂ ସରକାରଙ୍କର ନିୟମକୁ ଯଦି ଆମେ ନ ମାନିବା ବା ଯେଉଁ ଆଇନଟାକୁ ଆମେ ନିଜେ ବସି ତିଆରି କରୁଛନ୍ତି ଏବଂ ସେ ଆଇନକୁ ଉଲ୍ଲଂଘନ କରିବା, ତେବେ ସେ ଯେତେ ବଡ଼ ପଦାଧିକାରୀ ହୁଅନ୍ତୁ ନା କାହିଁକି, ସେ ନିଶ୍ଚିତ ଆଇନ ଅନୁଯାୟୀ ଦଣ୍ଡନୀୟ ହେବାର ଆବଶ୍ୟକତା ରହିଛି।
ମନ୍ତ୍ରୀ ତ ସମ୍ପୂର୍ଣ୍ଣ ରୂପେ ବିବାଦୀୟ ମନ୍ତବ୍ୟ ଦେଇକରି ଚର୍ଚ୍ଚିତ ହେଇକି ରହିବାକୁ ସବୁବେଳେ ଚେଷ୍ଟା କରନ୍ତି ଏବଂ ମନ୍ତ୍ରୀଙ୍କ ସମ୍ପର୍କରେ ଗଣମାଧ୍ୟମରେ ଯାହା ବାହାରିଛି ଯେ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି ଯେ ସତ୍ୟପାଠରେ ସେ ଗୋଟେ କଥା ଦର୍ଶାଇଛନ୍ତି, ପର ମୁହୂର୍ତ୍ତରେ ଜମି ଆଡ଼ଭାନ୍ସ ପାଇଁ କେତେ ପଇସା ଦେଇଛନ୍ତି, ଏ କଥାଟାକୁ ଯଦି ବିଚାର କରାଯିବ, ସେ କଥା ତର୍ଜମା କଲେ ଜଣାପଡ଼ିବ ବାସ୍ତବରେ କେଉଁ ପରିସ୍ଥିତିରେ କେଉଁ ସ୍ଥିତିରେ ସେ ଘଟଣା ଅଛି।
ଅଭୟାରଣ୍ୟରେ ହୋଇଥିବା ମୋରମ ଚୋରି ଘଟଣାକୁ ସ୍ୱୀକାର କଲା ବନ ବିଭାଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ବନ ବିଭାଗର ତଦନ୍ତ। ଗଠନ ହେଲା ସ୍ୱତନ୍ତ୍ର ତଦନ୍ତ ଟିମ୍। ଚନ୍ଦକା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଅଭୟାରଣ୍ୟ ଭିତରେ ତଦନ୍ତ ଆରମ୍ଭ କଲେ ଏସିଏଫ୍। ଦେଖନ୍ତୁ ରିପୋର୍ଟ।
ଖବର ବାଜିଲା, ବିଳିବିଳି ଉଠିଲା ବନ ବିଭାଗ। ଜଙ୍ଗଲ ସମ୍ପତ୍ତି ଲୁଟ୍ ଘଟଣାର ଆରମ୍ଭ ହେଲା ତଦନ୍ତ। କନକ ନ୍ୟୁଜ୍ରେ ମୋରମ ଚୋରି ଦେଖି ଭାଙ୍ଗିଲା ନିଦ। ରାଜଧାନୀ ଉପକଣ୍ଠ ଚନ୍ଦକା ଅଭୟାରଣ୍ୟରେ ଚାଲିଥିଲା ବେଆଇନ ମୋରମ ଖଣି ଖନନ। ଚୋରି ସମୟର ଦୃଶ୍ୟ ଦେଖିବା ପରେ ବନ ବିଭାଗର ନିଦ ଭାଙ୍ଗିଛି। ଆରମ୍ଭ ହୋଇଛି ଖୋଲତାଡ଼। ତଦନ୍ତ ପାଇଁ ବିଭାଗ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଶୁକ୍ରବାର ସକାଳୁ ସକାଳୁ ଅଭୟାରଣ୍ୟର ଚାରିପଟେ ବୁଲିଥିଲେ ବନ ବିଭାଗର କର୍ମଚାରୀ ଓ ଅଧିକାରୀ। କେଉଁଠୁ ମୋରମ ଚୋରି ହେଉଥିଲା ତାହା ଫଟୋ ଉଠାଇଥିଲେ। କିଛି ସମୟ ମଧ୍ୟରେ ଏସିଏଫ୍ ମଧୁସ୍ମିତା ଦାସଙ୍କ ନେତୃତ୍ୱରେ ଗଠନ ହୋଇଥିବା ଟିମ୍ ମଧ୍ୟ ପହଞ୍ଚିଥିଲେ।
ଘଟଣାସ୍ଥଳରେ ମଧ୍ୟ ଏସିଏଫ୍ ଆଉ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏଇଠୁ ପାଖାପାଖି ଯାହା ସୂଚନା ମିଳୁଛି କି 500 ମିଟର ଭିତରେ ରହିଛି ସେ ମୋରମ ଖାଦାନ ଆଉ ଭିତରେ କେମିତି ଚୋରି ହେଉଥିଲା ତାହାର ସତ୍ୟାସତ୍ୟ ତଦନ୍ତ କରିବା ପାଇଁ ଏଠି ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚନ୍ତି, ଏସିଏଫ୍ ପହଞ୍ଚନ୍ତି।
ସ୍ଥିତି ଅନୁଧ୍ୟାନ କରିବା ପରେ ଅଭୟାରଣ୍ୟର ଭିତରେ ଥିବା ଯୋଡ଼ି ବିଲକୁ ଯାଇଥିଲେ ତଦନ୍ତକାରୀ ଟିମ୍। ଅଭୟାରଣ୍ୟ ଭିତରର ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଢ଼ ଘଣ୍ଟା ଧରି ଚାଲିଥିଲା ମାପଚୁପ। ଅଭୟାରଣ୍ୟ ଭିତରେ 71 ମିଟର ଲମ୍ବ ଓ 40 ମିଟର ଓସାରର ଖଣି ଖନନ ହୋଇଥିବା ଜାଣିବାକୁ ପାଇଥିଲା ତଦନ୍ତକାରୀ ଟିମ୍।
ଅଛି, ଆମେ ଯାହା ଡିପାର୍ଟମେଣ୍ଟାଲ କାମ ହେବା କଥା ହେଇଛି, ଆମେ ଯାହା ଫାଇଣ୍ଡିଙ୍ଗସ୍ ଅଛି ମୁଁ ସେଇଟା ଡିଏଫ୍ଓଙ୍କୁ ଜଣେଇବି।
ମ୍ୟାମ୍, କେତେ ବଡ଼ ଜାଗା ଏକ୍ଜାକ୍ଟଲି?
ଅଛି ବଡ଼ ଜାଗା, ତାର ମେଜରମେଣ୍ଟ ଅଛି, ଇଏ ଅଛି, ଆମେ ତାର ମେଜରମେଣ୍ଟ ନେଇଛୁ, ଆମେ ଦେଖିବୁ ସବୁ ମେଜରମେଣ୍ଟ ନେଇକି ଡିଏଫ୍ଓଙ୍କ ସହିତ ଡିସ୍କସନ୍ କରିକି କ'ଣ ଫାଇଣ୍ଡିଙ୍ଗସ୍ ଅଛି।
ସବୁଠାରୁ ବଡ଼ କଥା ହେଉଛି, ଚନ୍ଦକା ଅଭୟାରଣ୍ୟ ଭିତରେ ମୋରମ ଚୋରି ହୋଇଥିବା କନକ ନ୍ୟୁଜ୍ ଆଗରେ ସ୍ୱୀକାର କରିଛନ୍ତି ଡିଏଫ୍ଓ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସମ୍ପୃକ୍ତି ଥିଲେ କାହାରିକୁ ଛଡ଼ାଯିବନି। ଏପରିକି ଅଭୟାରଣ୍ୟ ଭିତରକୁ ଯାଇଥିବା ଗାଡ଼ି ମାଲିକଙ୍କୁ ନୋଟିସ୍ ହେବ ବୋଲି କହିଛନ୍ତି ଚନ୍ଦକା ଡିଏଫ୍ଓ।
ଡିଟେଲ୍ ଇନକ୍ୱାରି କଲା ପରେ ଯାହା ଆଉଟକମ୍ ଆସିବ, ଯେଉଁ ବି ଷ୍ଟାଫ୍ ମୋର ତା ଭିତରେ ଇନଭଲ୍ଭ ଥିବେ, ନିଶ୍ଚିତ ଭାବରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ସେ ଗାଡ଼ି ଓନରକୁ ନିଶ୍ଚିତ ଭାବରେ ନୋଟିସ୍ ଯିବ, ସେ ତାଙ୍କର କେଉଁ କାପାସିଟିରେ ସେ ଏଣ୍ଟର କରିଥିଲେ, କିଏ ତାଙ୍କୁ ଆଲାଉ କରିଥିଲା, ସବୁ କଥା ଆସିବ।
ଚନ୍ଦକା ଅଭୟାରଣ୍ୟରେ ମୋରମ ଚୋରି ଘଟଣା ଆଉ ଲୁଚି ରହିନାହିଁ। ଆଉ ପ୍ରଶ୍ନ ଉଠୁଛି, ନିଷେଧାଞ୍ଚଳ ଭିତରେ କିଭଳି ମୋରମ ଖନନ ହେଲା? ପାଟ୍ରୋଲିଂ ସତ୍ତ୍ୱେ କେମିତି ଚୋରି ହେଲା ଜଙ୍ଗଲ ସମ୍ପତ୍ତି? ବନ ବିଭାଗର କେଉଁ ଅଧିକାରୀଙ୍କ ରହିଛି ସମ୍ପୃକ୍ତି? କେଳେଙ୍କାରୀରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଚନ୍ଦକା ଅଭୟାରଣ୍ୟରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରାବଣ ମାସ ସରିବାକୁ ବସିଲାଣି, କେଉଁଠି ବର୍ଷା ଢାଳିଛି ତ କେଉଁଠି ନାହିଁ। ଅଭାବୀ ବର୍ଷା ଯୋଗୁଁ ଉପକୂଳର କିଛି ଅଞ୍ଚଳ ମରୁଡ଼ି ଭଳି ସ୍ଥିତି ଉପୁଜିଲାଣି, ଯାହା ଚାଷୀଙ୍କ ଚିନ୍ତାକୁ ଦୁଇଗୁଣା କରିଛି। ଏପରି ସ୍ଥିତି ଲାଗି ରହିଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ।
କେଉଁଠି ବର୍ଷା, କେଉଁଠି ମରୁଡ଼ି, ହାତ ଟେକିଦେଲେଣି ଚାଷୀ। ଶ୍ରାବଣ ମାସ ସରିବାକୁ ବସିଲାଣି, ଆଉ ଏ ହେଉଛି ବିଭିନ୍ନ ଜିଲ୍ଲାରୁ ଆସିଥିବା ନିଅଣ୍ଟିଆ ବର୍ଷାର ଦୃଶ୍ୟ। କେଉଁଠି ମୌସୁମୀ ଜନିତ ବର୍ଷା ବନ୍ୟା ସ୍ଥିତି ଆଣିଛି ତ କେଉଁଠି ଚାଷ ପାଇଁ ପାଣି ଟୋପାଏ ବି ନାହିଁ। ବିଶେଷ କରି ଉପକୂଳର କିଛି ସ୍ଥାନରେ ସ୍ଥିତି ସଙ୍ଗୀନ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଫାଟି ଆଁ କରିଛି ଜମି, ତଳି ପକାଇବାକୁ ଅପେକ୍ଷା କରିଛନ୍ତି ଚାଷୀ, କିନ୍ତୁ ବର୍ଷାର ଦେଖା ନାହିଁ। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଜୁଲାଇ ମାସରେ ପୁରୀ ଜିଲ୍ଲାରେ 36% କମ୍ ବର୍ଷା ହୋଇଛି। କେବଳ ମୌସୁମୀ ଋତୁରେ ନିଅଣ୍ଟିଆ ବର୍ଷା ଯୋଗୁଁ 15% ଜମିରେ ଧାନ ରୁଆ ହୋଇଥିବା ବେଳେ 85% ଜମି ପଡ଼ିଆ ପଡ଼ିଛି।
ବର୍ଷା ବର୍ଷି ନାହିଁ, ଏମିତି ହଇରାଣ ହେଇକିରି କଳ ଫଳ ପକେଇ ତେଲ ତ ଦଉନ୍ତି 500, ଏ 500 ତେଲକୁ ଆଣିକି ପେଟ୍ରୋଲ ପକେଇକିରି ଇଏ କରୁଛୁ, ଆଉ କ'ଣ କରିବୁ? ଆଉ ଶ୍ରାବଣ ମାସରେ ତ ବର୍ଷା ନାହିଁ, ଆଉ କ'ଣ କରିବୁ ଆଉ?
କେବଳ ପୁରୀ ନୁହେଁ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଅଭାବୀ ବର୍ଷା ଅଦିନିଆ ମରୁଡ଼ିକୁ ଡାକି ଆଣିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ବ୍ଲକରେ ବର୍ଷାର ଅଭାବ ଯୋଗୁଁ ମଟର ସହାୟତାରେ ପାଣି ମଡ଼ାଇ ତଳି ପକାଉଛନ୍ତି ଚାଷୀ। ଗଞ୍ଜାମ ଦିଗପହଣ୍ଡିରେ ମଧ୍ୟ ପାଣି ଅଭାବରୁ ଗଜା ମରୁଡ଼ି ସ୍ଥିତି ଉପୁଜିଛି। ଆଗାମୀ 5ରୁ 10 ଦିନରେ ବର୍ଷା ନହେଲେ ଧାନ ତଳି ଗାଈ ଖାଇବ ବୋଲି କ୍ଷୋଭର ସହ କହିଛନ୍ତି ଚାଷୀ। ମରୁଡ଼ି ଆଶଙ୍କା ଭିତରେ କ'ଣ କରିବେ ଚାଷୀ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଓୟୁଟି କୃଷି ବୈଜ୍ଞାନିକ।
700 ଫୁଟ ପାଣି ପାଇପ୍ ଯୋଡ଼ା ହେଇକି ବର୍ତ୍ତମାନ ପାଣି ବୁହା ହେଲେ ତଳି ଏଠି ମରା ହେଉଛି, ଫେର ପାଣି ବୁହା ହେଲେ ତଳି ରୁଆ ହେବ। ଆଉ ବର୍ତ୍ତମାନ 3000 ଦିନକୁ ଯାଉଛି ପାଣି ବୁହାରେ, 8 ଦିନ ଲାଗିବ। ବର୍ତ୍ତମାନ 20,000 ଟଙ୍କା ଖାଲି ତଳି ମରାରେ ଯିବ। ଆଉ ରୁଆ ତ ଅଛି, ରୁଆ ତ କେତେ ଲାଗିବ ଠିକ୍ ଠିକଣା ନାହିଁ। ଆଉ
ପମ୍ପ କିରୋସିନ ମଟରରେ ଚାଲୁ କରିକି ପକଉଛୁ, କୋଉଠି ପାଣି ପାଉଛି, କୋଉଠି ପାଣି ପାଉନି। ଆଉ ଯଦି ବର୍ଷା ଏବେ ନ ହେବ ବୋଲେ 10-15 ଦିନ ଭିତରେ ବାଡ଼ ପଦର ଯିବ, ଆଳା କ୍ଷତି ସବୁ ଯିବ। ଆଉ
ଆମେ କହୁ ସବୁବେଳେ 2ରୁ 3ଟି ତଳି ରୋଇବା ପାଇଁ, କିନ୍ତୁ ଏଠି 4ରୁ 5ଟି ତଳି ରୋଇବେ। ଏବଂ ଯବକ୍ଷାରଜାନ ସାର ଯେଉଁଟା ମୁଖ୍ୟତଃ ଆମର ୟୁରିଆ ଚାଷୀ ଦେଉଛନ୍ତି, ତାକୁ 50 ଭାଗ ପ୍ରଥମ ଦଫାରେ ପ୍ରୟୋଗ କରିବେ। ବେସାଲ ସାର ବା ମୂଳ ସାର ହିସାବରେ 50 ଭାଗ ପ୍ରୟୋଗ କରିବେ। ତାହେଲେ ଅମଳରେ ବିଶେଷ କିଛି ଫରକ ଆସିବ ନାହିଁ।
ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ଜନିତ ବର୍ଷା ସ୍ୱାଭାବିକଠାରୁ ଅଧିକ ହୋଇଥିଲେ ବି କିଛି ସ୍ଥାନରେ କମ୍ ବର୍ଷା ମରୁଡ଼ି ସମ୍ଭାବନା ସୃଷ୍ଟି କରିଛି।
ଅଗଷ୍ଟ ମାସ ପାଇଁ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଏହି ମାସରେ ନିଅଣ୍ଟିଆ ବର୍ଷା ରହିବ। ଦିଗପହଣ୍ଡିରୁ ବୀରୋତ୍ତମ, ଅସ୍ତରଙ୍ଗରୁ ନିରଞ୍ଜନ, ଖୋର୍ଦ୍ଧାରୁ ରମେଶ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ୱକଫ୍ ଠାରୁ ବିଜେଡି ସଂସଦୀୟ ଦଳ ଭିତରେ ସୃଷ୍ଟି ହୋଇଥିବା ଫାଟ ଏବେ ବି ଜଳଜଳ ଦିଶୁଛି। ଅପରେସନ ସିନ୍ଦୁର ଆଲୋଚନାରେ ବରିଷ୍ଠ ସାଂସଦ ମୁନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ କହିବାକୁ ସୁଯୋଗ ମିଳିଲାନି, ଯାହା ଦର୍ଶାଉଛି ଯେ ଦିଲ୍ଲୀରେ ବିଜେଡିର ଅଲ୍ is not well.
BJD ସଂସଦୀୟ ଦଳରେ ଫାଟ, ବରିଷ୍ଠଙ୍କୁ ଅଣଦେଖା, ନବାଗତଙ୍କୁ ବିଶ୍ୱାସ। ସାଇଡଲାଇନ୍ ହେଉଛନ୍ତି କି ମୁନା ଦେବାଶିଷ? ରାଜ୍ୟସଭାରେ ବିଜେଡିର 7 ସାଂସଦ, ହେଲେ ଅପରେସନ ସିନ୍ଦୁର ଆଲୋଚନାରେ 5 ଜଣ ସାଂସଦଙ୍କୁ ପକ୍ଷ ରଖିବାକୁ ସୁଯୋଗ ମିଳିଲା। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କ ସମେତ ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ ଓ ଯୁବ ସାଂସଦ ସୁବାଶିଷ ଖୁଣ୍ଟିଆ ସେନାର ପରାକ୍ରମକୁ ଭୂୟସୀ ପ୍ରଶଂସା କଲେ। ହେଲେ ଗୃହରେ ଥାଇ ସୁଦ୍ଧା ଦୁଇ ବରିଷ୍ଠ ସାଂସଦ ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟ କହିବାକୁ ସୁଯୋଗ ପାଇଲେନି। ଦଳ ତରଫରୁ ଦୁଇ ସାଂସଦଙ୍କୁ କହିବାକୁ ବାରଣ କରାଯାଇଥିଲା ନା ନିଜ ତରଫରୁ ମତ ରଖିବାରୁ ଏମାନେ ଓହରି ଯାଇଥିଲେ, ଯାହାକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଚର୍ଚ୍ଚା।
ସେମାନେ ସାଇଡ୍ ହେଇନାହାନ୍ତି। ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ଅତି ମାନେ ବୁଝି ବାଜିକରି ମାନେ ସୁଚିନ୍ତିତ ରଣନୀତି ହିସାବରେ ଏ ଦୁଇ ଜଣଙ୍କୁ ଗୋଟେ ଲେସନ୍ସ ଶିଖେଇବା ପାଇଁ ଏଇଭଳି ଭାବରେ ତାଙ୍କୁ ଦୂରେଇକିରି ରଖିଛି।
ପୂର୍ବରୁ ୱାକଫକୁ ନେଇ ବିଜେଡି ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ଦୁଇ ବରିଷ୍ଠ ସାଂସଦ ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟ ବିଲ୍ ସପକ୍ଷରେ ଭୋଟିଂକୁ ନେଇ ଖୋଲାଖୋଲି ବିଦ୍ରୋହ କରିଥିଲେ। ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଦଳର ମୁଖିଆଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ମୁନ୍ନା। ଏଥିରେ ସ୍ୱର ମିଳାଇଥିଲେ ଦେବାଶିଷ। ନବୀନ ନିବାସରେ ମୁନ୍ନାଙ୍କ ସମର୍ଥକଙ୍କ ହାଇଡ୍ରାମା ଦଳୀୟ କନ୍ଦଳକୁ ପଦାରେ ପକାଇଥିଲା। ତେଣୁ ମୁନ୍ନା ଓ ଦେବାଶିଷକୁ ଏବେ ସହଜରେ ବିଶ୍ୱାସ କରିପାରୁନି ଦଳ। ଅନ୍ୟପଟେ ନାରୀ ନିର୍ଯାତନା ନେଇ ସଂସଦ ପରିସରରେ ଦଳୀୟ ସାଂସଦ ପ୍ରତିବାଦ କରିଥିଲେ, ହେଲେ ଦେବାଶିଷଙ୍କର ଦେଖା ମିଳିନଥିଲା, ଯାହା ସଂକେତ ଦେଉଛି ଦିଲ୍ଲୀରେ ଦଳ ଭିତରେ ଏବେ ବି ଫାଟ ରହିଛି, ନଚେତ୍ ଦଳୀୟ ନିର୍ଦ୍ଦେଶକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବରିଷ୍ଠ ସାଂସଦ।
ବିଜୁ ଜନତା ଦଳରେ କୌଣସି ଜିନିଷ ଭୁଲଭାଲ ନାହିଁ। ବିଜୁ ଜନତା ଦଳ ପୁରା ସଂଗଠିତ ଉପରେ ଅଛି, ଠିକଠାକ ଭିତରେ ଅଛି। ତେଣୁ ପାର୍ଲାମେଣ୍ଟରେ କ'ଣ ଘଟିବ ତାହା ବିଜୁ ଜନତା ଦଳର ପାର୍ଲାମେଣ୍ଟ କମିଟି ନିଷ୍ପତ୍ତି ନିଏ। ତେଣୁ ଯାହା ଘଟୁଛି ମୁଁ ଭାବୁଛି ପାର୍ଲାମେଣ୍ଟ କମିଟି ନିଷ୍ପତ୍ତି ଅନୁସାରେ ଘଟୁଛି। ତେଣୁ ସେଥିରେ କାହାକୁ ଆଗକୁ ନେବା, କାହାକୁ ଅଣଦେଖା କରିବା, ସେମିତିଆ କିଛି ଘଟଣା ନାହିଁ।
ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ହେଲେ ବିଜେଡିର ଆଭିମୁଖ୍ୟ ଏବେ ଅସ୍ପଷ୍ଟ। ଏସବୁ ଭିତରେ ସବୁ ସାଂସଦ ହ୍ୱିପ୍ ଗଣ୍ଡି ଭିତରେ ରହିବେ ନା ବିବେକାନୁମୋଦିତ ଭୋଟ ଦେବେ ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକ, ଅଜୟ ଜେନାଙ୍କ ସହ ସୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣା ଗିରଫ ପିଅନ ଶିବନାରାୟଣ ନାୟକଙ୍କୁ ପୋଲିସ ପଚରାଉଚରା କରିବା ପରେ ମାମଲା ରୁଜୁ କରି 41 ଧାରାରେ ନୋଟିସ୍ ବେଲ୍ରେ ଛାଡ଼ିଛି। ଅନ୍ୟପଟେ କ୍ରାଇମ୍ କାର୍ଯ୍ୟାଳୟର 3 ଜଣଙ୍କ ପରିସ୍ରା ସାମ୍ପଲ ପୋଲିସ ସଂଗ୍ରହ କରିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗୀୟ ଯନ୍ତ୍ରୀ ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ। ପାଣି ବଦଳରେ ପିଅନ ପରିସ୍ରା ପିଆଇ ଦେଇଥିବା ଯନ୍ତ୍ରୀ ଅଭିଯୋଗ କରିଥିଲେ। ଆର୍ ଉଦୟଗିରି ଥାନାରେ ଯନ୍ତ୍ରୀଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ କରି ପିଅନ ଶିବନାରାୟଣ ନାୟକଙ୍କୁ ଗିରଫ କରିଥିଲା ପୋଲିସ। ଗତ 23 ତାରିଖ ରାତିରେ ପିଅନ ପାଣି ବଦଳରେ ପରିସ୍ରା ଦେଇଥିବା ଅଭିଯୋଗ ହୋଇଥିଲା। ଯନ୍ତ୍ରୀ ଜଣକ ଜାଣି ନପାରି ପରିସ୍ରା ପିଇଦେବାରୁ ଅସୁସ୍ଥ ହୋଇପଡ଼ିଥିଲେ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହେବା ପରେ ଥାନାରେ ଯନ୍ତ୍ରୀ ଆସି ଅଭିଯୋଗ କରିଥିଲେ। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ପୁଷ୍କରା ପୁରସ୍କୃତ ହୋଇଛି। ପୁଷ୍କରାର ନିର୍ମାତା, ନିର୍ଦ୍ଦେଶକ, କଳାକାର ତଥା ଏହା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ଏହିପରି ଆହୁରି ଅନେକ ମୌଳିକ ଓ ଉତ୍ତମ ଚଳଚ୍ଚିତ୍ର ସହିତ ଆଗକୁ ବଢ଼ୁ ବୋଲି କାମନା କରୁଛି। ଏକଥା ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।